Kunj Agarbatti presents ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନୋଟି ପତ୍ର ଆସିଛି, ତାଠୁ 5 ଗୁଣର ଲୋକ ଅନଲାଇନ୍ ଅଛନ୍ତି। ତେଣୁ ଆମେ ପତ୍ର ଯାକ ସାରିଦେବା। ତାପରେ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଏଇ ଘଣ୍ଟାଏ କାର୍ଯ୍ୟକ୍ରମ 9 ଘଣ୍ଟା ପର୍ଯ୍ୟନ୍ତ ଆପଣମାନଙ୍କ ଅନୁରୋଧ କ୍ରମେ କଳିଙ୍ଗ ଟିଭି ତାକୁ ପରିବର୍ଦ୍ଧିତ କରିଛନ୍ତି। ଯେଉଁମାନେ ଆମକୁ ପ୍ରଶ୍ନ ପଚାରିବେ, ନିଜର ରାଶି ନକ୍ଷତ୍ର କହିବେ, ପଚାରିଲା ବେଳେ ଟିଭିର ଭଲ୍ୟୁମକୁ କମେଇବେ, ଟିଭି ଠାରୁ ଦୂରରେ ରହିବେ। ଯେଉଁମାନେ ନିଯୁକ୍ତି, କର୍ମ କଥା, ଉପାର୍ଜନ କଥା ପଚାରିବେ, ତାଙ୍କର ଯୋଗ୍ୟତା କହିବେ। ଏହି ଚିଠିଟି ହେଲା, ସିଏ ଲେଖିଛନ୍ତି ବିଶମ୍ବର ପାଣିଗ୍ରାହୀ, କୋରାପୁଟ ଜୟପୁର ଲେଖିଛନ୍ତି, ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ଦୟାକରି ଆମ ପରିବାରର ଭୂପୃଷ୍ଠ ପ୍ରଣାମ ନେବେ। ଆମେ ଦୁଇଟି ଝିଅକୁ ଏକାଥରକେ ବିବାହ କରିବାକୁ ଚାହୁଁଛୁ। ନୂତନ ପଞ୍ଜିକା କେବେ ମିଶିବ, କେଉଁ ଦିନ ଯୋଗ ଅଛି ଏବଂ ଉଭୟଙ୍କର 7/3 ପୁନର୍ବସୁ ମିଥୁନ ଯୋଗୁଁ କେଉଁ ଜୀବନସାଥୀ ସହିତ ବିବାହ କଲେ ରାଜଜୋଟକ ହେବ, ଯଦି ପ୍ରତିକାର ଥିବେ କହିବେ। ଦେଖନ୍ତୁ ଆଜ୍ଞା, ଅତ୍ୟନ୍ତ ଶୁଭ ସମୟ ଚାଲିଛି, ପ୍ରତିକାରର ଆବଶ୍ୟକତା ନାହିଁ। ପୁରୁଣା ପଞ୍ଜିକା ସରିବ ଆପଣଙ୍କର ଫେବୃଆରୀ ମାସ ଭିତରେ, ଆପଣଙ୍କର ଯୋଗ ରହିବ, ମାର୍ଚ୍ଚରେ ନାହିଁ। ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ 14/4/2022 ଗୁରୁବାର, ପୁଣି ଆପଣଙ୍କର ଯୋଗ ଆସିବ। ଆପଣ ନୂତନ ପଞ୍ଜିକାରେ କରନ୍ତୁ, ସମୟ ସ୍ୱଳ୍ପ, କାହିଁକିନା ଶ୍ରୀପଞ୍ଚମୀ 5 ଫେବୃଆରୀରେ ଶନିବାର ପଡ଼ୁଛି, ଚନ୍ଦ୍ରଭାଗା ସ୍ନାନ ତିଳ ସପ୍ତମୀ ସୋମବାର 7ରେ ପଡ଼ୁଛି। ତରବରିଆ ଭାବେ କରନ୍ତୁ ନା। ଲେଖନ୍ତୁ, 14/4/2022 ଠାରୁ ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ। ସେହି ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ 21ଟି ବିବାହ ଯୋଗ ରହିଛି। ତେଣୁ କରିପାରିବେ, ଦୁଇ ଜଣଙ୍କ ଗୋଟେ ଥର ବି କରିପାରିବେ, କିନ୍ତୁ ବେଦୀ ଅଲଗା ଅଲଗା ହେବ। କନ୍ୟାଦାନ ଯେଉଁମାନେ କରିବେ, ଆପଣଙ୍କର ନିଶ୍ଚିତ ଭାବରେ ଅନ୍ୟ ଗୋତ୍ରର ମଉସା କି ମାମୁଁ କଲେ ଆହୁରି ଭଲ। ଯେଉଁ 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ଯେଉଁ ଲେଖିଛନ୍ତି, ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ପ୍ରତିକାରର ଆବଶ୍ୟକତା ନାହିଁ, ଭୟଭୀତ ହେବାର ଯଥାର୍ଥତା ନାହିଁ। ଆଉ ଗୋଟିଏ ଲେଖିଲେ, ଇଏ ଲେଖିଛନ୍ତି ସ୍ୱୟଂପ୍ରଭା ମିଶ୍ର, ଗଜପତି ନଗର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମୋର ବଡ଼ ଝିଅ ବିବାହ ହୋଇ 7 ବର୍ଷ ହୋଇଗଲାଣି। ରାଶି ନକ୍ଷତ୍ର ସେ ଲେଖିଛନ୍ତି 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ସନ୍ତାନ ସନ୍ତତି ହୋଇନାହିଁ, କିଛି ପ୍ରତିକାର କହିବେ। ଯେହେତୁ କି ଉଭୟଙ୍କର ଏକା ରାଶି ଯୋଗୁଁ ଆମେ ଆନନ୍ଦ ଉଲ୍ଲାସରେ ଜାକଜମକରେ ବିବାହ କରିଦେଲୁ। ବର୍ତ୍ତମାନ ପରିବାରର ସମାଜରେ ସମସ୍ତଙ୍କଠୁ କଟୁ ସମାଲୋଚନା ଶୁଣୁଛୁ। ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଦେଖୁଛୁ, ଲୋକମାନେ ଆପଣଙ୍କୁ ସ୍ୱାଗତ କରୁଛନ୍ତି।
ମା ସରସ୍ୱତୀଙ୍କ ଆଶୀର୍ବାଦରୁ ଆପଣଙ୍କ ଉପସ୍ଥାପନା ଶୈଳୀ ଦ୍ୱାରା ଲୋକମାନେ ଉପକୃତ ହେଉଛନ୍ତି। ଦୟାକରି ଆମକୁ ଗାଇଡ଼ଲାଇନ୍ ଦେବେ। ଆବଶ୍ୟକ ସ୍ଥଳେ ଆମ ପରିବାର ଲୋକ ଏବଂ ତାଙ୍କ ଶ୍ୱଶୁର ଘର ଲୋକ ଏଇ ଯେଉଁ ପାରିବାରିକ ଅଭିବୃଦ୍ଧି ସନ୍ତାନ ପାଇଁ ଆପଣ ପାଖକୁ ଯିବାକୁ ଚାହୁଁଛନ୍ତି, ଆପଣ ଦୟାକରି ଠିକଣା ଦେବେ। ଦେଖନ୍ତୁ, ଆସିବାକୁ ପଡ଼ିବ ନାହିଁ। କାହିଁକି ସମସ୍ତେ ତ ସାପ ବେଙ୍ଗ ଝିଟିପିଟି ସବୁ ଲୋକ ସନ୍ତାନ ପାଉଛନ୍ତି ଆଜ୍ଞା, କିନ୍ତୁ ଆମକୁ ଦରକାର ହୃଷ୍ଟ ପୃଷ୍ଟ ମେଧାବୀ ହେଲ୍ଦି ୱେଲ୍ଦି ଜିନିୟସ୍ ସନ୍ତାନ ଦରକାର। ଗୋଟିଏ ଯଥେଷ୍ଟ ଆଜ୍ଞା। ଆଜିକାଲିର ଯେଉଁ ଆକାଶ ଛୁଆଁ ଦରଦାମ, ତାପରେ ସନ୍ତାନ ସନ୍ତତି ମାନେ ବାହା ହେଇଗଲା ପରେ ଯେଉଁ ସମ୍ପର୍କ, ମୋ ଅପେକ୍ଷା ଆପଣ ଭଲ ଜାଣିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ସନ୍ତାନ ସନ୍ତତି କଥା, ଜନ୍ମାଷ୍ଟମୀ ପଳେଇଛି, ମହାଷ୍ଟମୀ ଆପଣଙ୍କ ଦୁର୍ଗା ପୂଜା ବେଳେ ପଡ଼େ, ଗୋଷ୍ଠାଷ୍ଟମୀ ଅହଳା ନବମୀର ପୂର୍ବଦିନ, ପ୍ରଥମାଷ୍ଟମୀ ମାର୍ଗଶିର ମାସରେ ପଡ଼େ, ସିଏ ବି ପଳେଇଲାଣି। ଆଉ ଗୋଟିଏ ଅଷ୍ଟମୀ ବାକି ଅଛି, ଶ୍ରୀରାମ ନବମୀର ପୂର୍ବଦିନ ଅଶୋକାଷ୍ଟମୀ ଦିନ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳ, ପଞ୍ଚାମୃତରେ ଶୋଧନ କରି ଗର୍ଭଧାରିଣୀ ମାନେ ମା ତାକୁ ସ୍ଥାପନ କରିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ ଭ୍ରୂଣ ରହିବାର ସୂଚନା ଯେଉଁ ଟେଷ୍ଟ କଲେ ମେଡ଼ିକାଲ ଆପଣଙ୍କୁ କ୍ଲିୟରେନ୍ସ ଦେବ ପର୍ଯ୍ୟନ୍ତ ଆମିଷ ଭୋଜନରୁ ନିବୃତ୍ତ ରହିବେ। ପ୍ରସବ ପର୍ଯ୍ୟନ୍ତ ନାହିଁ। ଆପଣ ଶାଶୁ ଶ୍ୱଶୁର ଗହଳି କରନ୍ତୁ ନା, ମୁଁ ତ କହିଲି ହେବ ବୋଲି, ତଥାପି କାକୁତି ମିନତି ହେଇକି ଲେଖିଛନ୍ତି ମିଶ୍ର ସ୍ୱୟଂପ୍ରଭା ମ୍ୟାଡ଼ାମ୍, ତେଣୁ ଆପଣ ଆସିପାରିବେ। ସମସ୍ତଙ୍କର ଜାତକ ମାନେ ସାଧାରଣତଃ ଆମେ କ'ଣ କରୁଛେ, ଝିଅମାନଙ୍କ ଉପରେ ଦାୟୀ କରିଦେଉଛେ। ବିଜ୍ଞାନ ପାଠ ଆଜ୍ଞା, ଆପଣ ପଚାରୁନାହାନ୍ତି ପ୍ରସୂତି ବିଜ୍ଞାନର ବରିଷ୍ଠ ଅଧ୍ୟାପକ ପ୍ରାଧ୍ୟାପକ, ପୁରୁଷର କ୍ରୋମୋଜମ୍ସ ଶୁକ୍ରାଣୁ ଲିଙ୍ଗ ନିରୂପଣ କରିଥାଏ। ଯଦି କାଉଣ୍ଟିଂରେ 100ରୁ କମ୍ ଆସେ ସନ୍ତାନ ସନ୍ତତି କ୍ଷେତ୍ର, ତେଣୁ ତାଙ୍କ ଜାତକ ଆଣିବେ, କିଛି ବ୍ୟତିବ୍ୟସ୍ତ ହେବା ନାହିଁ। ଲେଖନ୍ତୁ, କାକୁତି ମିନତି ଠିକଣା ମାଗିଛନ୍ତି Pramod Patra, Patia station road, Kalarahanga Axis bank, Golokpuri, duplex 40 ଓ 42। ଟେଲିଫୋନ୍ ନମ୍ବର ହେଲା ମୋର 9437357979। ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ନିଶ୍ଚିତ ଭାବେ ପାରିବାରିକ ଅଭିବୃଦ୍ଧି ଘଟିବ, ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଶେଷ ଚିଠି ଇଏ ଲେଖିଲେ କନ୍ଧମାଳ ଫୁଲବାଣୀରୁ ଲେଖିଲେ SN ଡିଗେଲ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣ ମଙ୍ଗଳ କରନ୍ତୁ। ମୁଁ ଜାତିରେ ଖ୍ରୀଷ୍ଟିଆନ, ଅସୁବିଧା କ'ଣ ହେଲା? ରକ୍ତର ଜାତି ନାହିଁ, ଖାଦ୍ୟର ଜାତି ନାହିଁ, ଅର୍ଥର ଜାତି ନାହିଁ, ଜଳର ଜାତି ନାହିଁ। ଏବେ କରୋନା କୋଭିଡ଼ରେ ଦେଖିଥିଲେ ପବନର ଜାତି ନାହିଁ, ଅକ୍ସିଜେନ୍। ସେଥିରେ ଭାବନ୍ତୁ ନା ଆଜ୍ଞା, ଆପଣଙ୍କର ଶରଣାପନ୍ନ ଭାବ ଆଜ୍ଞା, ଆପଣ ତ ମନୁଷ୍ୟ ନା, ମାନବିକତା ହଉ ଆପଣଙ୍କର ଧର୍ମ, ସେବା ହଉ କର୍ତ୍ତବ୍ୟ ହଉ ଆପଣଙ୍କର ଜାତି। ସାର୍, ଆମେ ତ ପୂଜାପୂଜି କଲେ ଆମ ଘରେ ଶୁଣିବେ ନାହିଁ, ତଥାପି ବାଣିଜ୍ୟ ବ୍ୟବସାୟରେ ମୋର ବହୁତ କ୍ଷତି, ଜମି ବିକିଦେଲି, ଘର ବନ୍ଧକ ପକେଇଦେଲି, କିଛି ପ୍ରତିକାର କହିବେ? ଆମେ ଅନ୍ୟ ଜାତିର ହେଲେ ମଧ୍ୟ କରିପାରିବି? ଆଜ୍ଞା, ସମ୍ବିଧାନ ପଢ଼ୁନାହାନ୍ତି? ସମ୍ବିଧାନ ସମସ୍ତଙ୍କ ପାଇଁ ଅଛି। ଯେଉଁମାନେ ଗୀତା ପଢ଼ୁନାହାନ୍ତି, ଯେଉଁମାନେ କୋରାନ ପଢ଼ୁନାହାନ୍ତି, ଯେଉଁମାନେ ବାଇବଲ ପଢ଼ୁନାହାନ୍ତି, ସେମାନେ ହିଁ ସାମ୍ପ୍ରଦାୟିକତା ସୃଷ୍ଟି କରନ୍ତି। ସମସ୍ତଙ୍କର ଏକ ଦଫା କାର୍ଯ୍ୟକ୍ରମ, ଆପଣଙ୍କ ହିଂସାରୁ ଦୂରରେ ରହିବେ, ସମସ୍ତଙ୍କୁ ସ୍ନେହ ଓ ପ୍ରେମ କରିବେ। ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। ତେଣୁ ମୁଁ ବାର କହିବି ନାହିଁ, ଯେହେତୁ ଗୁରୁବାର କହିଲେ ଆପଣ କହିବେ ଖ୍ରୀଷ୍ଟିଆନ ବୋଲି। ଆପଣଙ୍କର ବଡ଼ ଦିନ ହେଲା ଶୁକ୍ରବାର, ଗୁଡ୍ ଫ୍ରାଇଡେ ଯେମିତି ଆପଣ ପାଳନ୍ତି ଶୁକ୍ରବାରଟାକୁ। ଯେକୌଣସି ଶୁକ୍ରବାର ଦିନ ଆପଣ ବ୍ୟବସାୟିକ ପ୍ରତିଷ୍ଠାନର ବିଶ୍ୱାସର ସହିତ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ମନ୍ତ୍ର ତ ଆପଣ ପଢ଼ିବେ ନାହିଁ, ଏଣୁ ବାଇବଲର ଗୋଟିଏ ଅଧ୍ୟାୟ ମଧ୍ୟ ପଢ଼ିପାରିବେ। ସବୁ ଗୋଟିଏ ଆଜ୍ଞା, ଖାଇବା ପିଇବା ହଜମ କରିବା ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ବିଶ୍ୱାସର ସହିତ ପ୍ରଭୁଙ୍କର। ଆପଣଙ୍କ କ୍ରସ୍ ଲେଖୁଛନ୍ତି, what do mean by that? Cross ହେଲା the I, that is ego which has been curtail, ଯାହାକୁ ଯୀଶୁ ପରିତ୍ୟାଗ କରିଛନ୍ତି। ଯିଏ ଅହମ୍ଭାବକୁ ପରିତ୍ୟାଗ କରିଛନ୍ତି ସେମାନେ କ୍ରସ୍ ପିନ୍ଧିପାରିବେ। ଏଣୁ ଆପଣ ପୂଜାପୂଜି କରନ୍ତୁ।
ମନ୍ତ୍ର ନ ପଢ଼ିଲେ ମଧ୍ୟ ବିଶ୍ୱାସର ସହିତ ଆପଣଙ୍କ ବାଇବଲର ଗୋଟିଏ ଅଧ୍ୟାୟ ପଢ଼ନ୍ତୁ, ଆର୍ଥିକ ଅଭିବୃଦ୍ଧି ଘଟିବ, ଋଣ ପରିଶୋଧ କରିବେ, ନିଜକୁ ପ୍ରତିଷ୍ଠା କରିପାରିବେ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ।
ହ୍ୟାଲୋ।
ସାର୍, ପ୍ରଣାମ।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ସ୍ଲୋ ଶୁଭୁଛି। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ ମା।
ସାର୍, ରାଶି ହେଉଛି 21/10।
21/10, ଉତ୍ତରାଷାଢ଼ା ନକ୍ଷତ୍ର, ମକର ରାଶି, ମାନବଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା। ଝିଅ ମା, 21/10 କଣ ଜାଣିବ?
ସାର୍, ମୋ ଭାଇ ବିଷୟରେ ପଚାରୁଥିଲି।
ପଚାର ଝିଅ।
ଲାଷ୍ଟ ୱାନ୍ ମନ୍ଥରୁ ଟ୍ରାଏ କରୁଛି ଜବ୍ ସୁଇଚ୍ କରିବା ପାଇଁ, ତ ଏପର୍ଯ୍ୟନ୍ତ କିଛି ହେଇନି, ତ କେବେ କଣ ଭଲ ଅଛି?
ଝିଅ ମା, ମୁଁ ଏମିତି ଗୋଟେ ସ୍ପର୍ଶକାତର ଉତ୍ତର ଦେବି, ଆପଣଙ୍କର ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ 100 ଗୁଣ ବଢ଼ିଯିବ। ମକର ରାଶି, ପ୍ରତି ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ତା ସହିତ ଗୋଚର ମାନେ ଟ୍ରାନଜିଟ୍, ଆଜିର ଗ୍ରହମାନଙ୍କ ସ୍ଥିତିକୁ। ମକର ରାଶି 21/10 ଆପଣଙ୍କର ଉତ୍ତରାଷାଢ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଆଜି ନାହିଁ। ଆପଣ ମନେ ପକାଇ ଦିଅ, କାର୍ତ୍ତିକ ପୂର୍ଣ୍ଣିମା 19 ନଭେମ୍ବରରେ ଗଲା, 20 ତାରିଖ ଦିନ ଆମର ଏଇ କାର୍ଯ୍ୟକ୍ରମ ଦେଖିଛନ୍ତି, ୟୁଟ୍ୟୁବରେ ଅଛି, କେ ନ୍ୟୁଜ୍ରେ ଅଛି, ଆପଣଙ୍କର କଳିଙ୍ଗରେ ଅଛି। ଯେଉଁ ବୃହସ୍ପତି ଚଳନ ହେଲେ, ଏଠି ବସିକିରି କହିଛି ଆଜ୍ଞା ନୂଆ ବର୍ଷ ଦିନ। ଏଣୁ ବୃହସ୍ପତି ଯେଉଁ ଚଳନ ହେଲେ ମକର ରାଶିରୁ କୁମ୍ଭ ରାଶିକୁ 13 ମାସ ପାଇଁ, ଏଣୁ ନିଶ୍ଚିତ ଭାବରେ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ 31/3/2022 ପୂର୍ବରୁ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ସୁନିଶ୍ଚିତ। ଏହା ବ୍ୟତୀତ ମୁଁ ଗୋଟେ ବୋନାସ୍ ରିଜଲ୍ଟ ଡିକ୍ଲେୟାର କରୁଛି। 23/11/2027 ମସିହା ପର୍ଯ୍ୟନ୍ତ ଲଗାତାର ଭାବରେ 5 ବର୍ଷ ପର୍ଯ୍ୟନ୍ତ 21/10 ଉତ୍ତରାଷାଢ଼ା ମକର ଆପଣଙ୍କର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ ପଦୋନ୍ନତି ପ୍ରଭୃତି କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଦେଖିବା, ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି।
ହଁ ସାର୍, ନମସ୍କାର ସାର୍।
ହ୍ୟାଲୋ। ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 15/7, ତୁଳା ରାଶି।
ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 2.5 ବର୍ଷ ଶନି ଦଶା ଭୋଗ। 15/7 ସ୍ୱାତି ତୁଳା, କଣ ଜାଣିବେ ସାର୍?
ସାର୍, ମୋର ଆକ୍ଚୁଆଲି ସାର୍ କିଛି କୌଣସି ସ୍ଥାୟୀ ହଉନି ଚାକିରିରେ କି ବ୍ୟବସାୟରେ, ଆଉ ଅସୁବିଧା ରହୁଛି।
ଏବେ ହବ ଆଜ୍ଞା। ସମୟଟା ବଡ଼ ଜିନିଷ ଆଜ୍ଞା। ସମୟ ହେଉଛି ଭଗବାନ। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, attitude and mood. So change your attitude, change your mood. Number one. Number two, time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ। ଆପଣଙ୍କର 14/7 ଚିତ୍ରା ତୁଳା, 15/7 ଆପଣ ନିଜେ କହିଲେ ସ୍ୱାତି ତୁଳା, 16/7 ବିଶାଖା ତୁଳା ପାଇଁ ଆପଣଙ୍କ ଯେଉଁ 19 ନଭେମ୍ବରରେ ଗଲା କାର୍ତ୍ତିକ ପୂର୍ଣ୍ଣିମା, 20 ତାରିଖ ଯେଉଁ ବୃହସ୍ପତି ଚଳନ ହେଲେ, ପଞ୍ଚମ ବୃହସ୍ପତି ହେଲେ, ନିଶ୍ଚିତ ଭାବେ ସ୍ଥାୟୀ କ୍ଷେତ୍ରରେ ଅବସ୍ଥାପିତ ହେବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି ଏସବୁଥିର ପୁନରୁଦ୍ଧାର ହେବ। ଲୋକେ ଜେଲୁଏସ୍ ହେବେ, ହୁଅନ୍ତୁ ଆଜ୍ଞା, କ'ଣ ହେବେ? ଆପଣଙ୍କର ଯେତେ ଅଧିକ ଶତ୍ରୁ ହେବେ, ଆପଣ ଫିଲ୍ କରିବେ ଯେ ଆପଣ ଆଗକୁ ବଢ଼ୁଛନ୍ତି। ଯେହେତୁ କି ଆପଣଙ୍କ ସହିତ ସମକକ୍ଷ ନହେଲେ ଶତ୍ରୁତା ହେବ। ଏଥିରେ ଭାବିବାର କ'ଣ ଅଛି? ଗୋଟିଏ ପ୍ରିନ୍ସିପଲ୍ ଧରନ୍ତୁ, when the God will for us, Who can be against for us? ଯାହା ପାଇଁ ଭଗବାନ ଅଛନ୍ତି, ଦୁନିଆ ବିରୋଧ କଲେ କିଛି କରିପାରିବେନି ଆଜ୍ଞା। ଦୁନିଆ ସମର୍ଥନ କରିବେ, ଭଗବାନ ବିରୋଧ କଲେ ରକ୍ଷା। ଆପଣ ମହାଭାରତ କଥା ଜାଣିଛନ୍ତି, ଦୁର୍ଯ୍ୟୋଧନ ସୈନିକ ନେଲେ, ଆପଣଙ୍କର ମାନେ ଅର୍ଜୁନ କେବଳ ଭଗବାନଙ୍କୁ ଧରିଲେ। ତେଣୁକରି ମୁଁ ନିଶ୍ଚିତ ଭାବରେ କହିବି, ତାରିଖ ନୋଟ୍ କରନ୍ତୁ, 7/2/2022 ସୋମବାର ପଡ଼ିବ, ମାଘ ମାସ ଶୁକ୍ଳ ପକ୍ଷ ତିଳ ସପ୍ତମୀ ଚନ୍ଦ୍ରଭାଗା ସ୍ନାନ। ସେଇ ଦିନଠାରୁ ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ଯେଉଁ ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହେଇଥିଲା ଆଜ୍ଞା, କେବେ ପରମାନେଣ୍ଟ ହେବ? ପରମାନେଣ୍ଟ ହେଲେ କାଳେ ମୋତେ ଟ୍ରାନ୍ସଫର କରିଦେବେ କି ନାଇଁ ଆଜ୍ଞା? ସ୍ଥାୟୀ ନିଯୁକ୍ତି ହେବ, ସ୍ୱୀକୃତି ପ୍ରାପ୍ତ ଭାବେ ଆପଣଙ୍କୁ ଇଣ୍ଟିମେସନ୍ ଦିଆହେବ ଏବଂ ଆପଣ ତ ଡରୁଛନ୍ତି, ଡରିବାର କିଛି ନାହିଁ, ମନପସନ୍ଦର ସ୍ଥାନରେ ମଧ୍ୟ ଅବସ୍ଥାପିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ଆଜ୍ଞା, ପ୍ରଣାମ ଦେବେ ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ସାର୍ କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଇଏ ତ ମିଥୁନ ରାଶି ଆଜ୍ଞା, ସେକେଣ୍ଡ ନକ୍ଷତ୍ର ଆଜ୍ଞା।
5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ,
ଆଜ୍ଞା, 6-3 ଆଜ୍ଞା, 6-3 ଆଜ୍ଞା।
ଆଜ୍ଞା
ଆଜ୍ଞା, 6-3।
6-3 ଆଦ୍ରା ମିଥୁନ, 6/3, 6 ହେଲା ଆଦ୍ରା ନକ୍ଷତ୍ର, 3 ହେଲା ମିଥୁନ ରାଶି, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଭୋଗ। ସାର୍ କ'ଣ ଜାଣିବେ ଆଦ୍ରା ମିଥୁନ 6/3?
ଆଜ୍ଞା, ମୋର ତିନିଟା ପ୍ରଶ୍ନ ଅଛି ଆଜ୍ଞା।
ପଚାରନ୍ତୁ।
ଆଜ୍ଞା, ଯୋଉ ପ୍ରଥମ ପ୍ରଶ୍ନ ହଉଛି ଆଜ୍ଞା, ବିବାହ କେବେ ହବ, ଲଭ ମ୍ୟାରେଜ ହବ ନା ଆରେଞ୍ଜ ମ୍ୟାରେଜ ହବ? ସେକେଣ୍ଡ ହଉଛି ଆଜ୍ଞା, ଗୋଟେ ଲୋନ କରିବା ପାଇଁ ଚାହୁଁଛି, ହେଇପାରିବ ନା ନାଇଁ? ଆଜ୍ଞା, ତୃତୀୟ ପ୍ରଶ୍ନ ହଉଛି ଗୋଟେ ଜବ୍ ଆଜ୍ଞା, ମାନେ ସ୍ଥାୟୀ ହେଇକି ରହିପାରୁନି, ଜବ୍ କେବେ ହବ ଆଜ୍ଞା?
ଆଜ୍ଞା, ଗୋଟିଏ କଥା ଦୁଃଖଦାୟକ କଥା କହିବି, don't take it miss, ମାନେ କ୍ଲିୟର ଅଣ୍ଡରଷ୍ଟାଣ୍ଡିଂରେ ନିଅନ୍ତୁ। ମିଥୁନ ରାଶି ହେଲା dual character. You are lucky in getting service, but you are not lucky in continuing service. ବାରମ୍ବାର କର୍ମକ୍ଷେତ୍ର ମିଳିବ, ବେକାର ନ ରହିଲେ ମଧ୍ୟ ସ୍ଥାୟୀ ନିଯୁକ୍ତି ମିଳିବ ନାହିଁ। କିନ୍ତୁ ମୃଗଶିରା ମିଥୁନ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସନ, ଭଲ ସମୟ ଚାଲିଛି, ତେଣୁ ବ୍ୟତିବ୍ୟସ୍ତ ହେବାର ନାହିଁ। ଏଣୁ ଯେଉଁ ଲୋନ୍ ଆପ୍ଲାଏ କରିବା କଥା, ଆପଣଙ୍କର ବର୍ତ୍ତମାନ ଯେଉଁ ପ୍ରଶାସନ ଚାଲିଛି, ଅବଶ୍ୟ ଆମର ମାନ୍ୟବର ସୁନାମଧନ୍ୟ ମାନେ ପ୍ରଗତିଶୀଳ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ରାଶି ନକ୍ଷତ୍ର ମଧ୍ୟ 5/3 ମୃଗଶିରା ମିଥୁନ, ସିଏ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି, ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଅର୍ଥ ଲଗାଣକାରୀ ସଂସ୍ଥାରେ bureaucratic red tapism is a phrase, ମାନେ ଆପଣ ଯାଇଥିବେ ଡିଲିଂ ଅଫିସର ପାଖକୁ, ସିଏ ଗୋଟେ କଣ୍ଡିସନ କହିବ, କମ୍ପ୍ଲାଇ କଲା ପରେ ଜର୍ନାଲ ପାଖକୁ ଗଲେ ସିଏ ଆଉ ଗୋଟେ କଣ୍ଡିସନ ପାଇଁ କରିବ। ଏଇଟା ବର୍ତ୍ତମାନ ଚାଲିଛି। କିନ୍ତୁ ଭାଗ୍ୟମ ଫଳତେ ସର୍ବତ୍ର ନଚ ବିଦ୍ୟା ନ ପୌରୁଷ, you are destined to get. ଯେତେ ପ୍ରକାର ଆପଣଙ୍କର ଲୁଚକାଳି ଖେଳ ଖେଳିଲେ ମଧ୍ୟ ବାସ୍ତବତା ହେଲା ସତ। Life will not give warranty or guarantee, it will give only opportunity and possibility. It is up to you to convert them success and reality. And loan ପାଇବେ, ତାକୁ ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବେ। ବିବାହ କଥା କେବଳ ମୋ ତୁଣ୍ଡରୁ ଶୁଣିବା ପାଇଁ ପ୍ରଶ୍ନ ପଚାରିଛନ୍ତି। ଆପଣ ପ୍ରେମ କରିସାରିଲେଣି, ଖାଲି ଯେହେତୁ କି ଉପାର୍ଜନ ସ୍ୱୀକୃତି ପ୍ରାପ୍ତ ପାଇଁ ଜଗିଛନ୍ତି। ପ୍ରେମ ବିବାହ କଲେ ଅପରାଧ ନାହିଁ। ମିଥୁନ ରାଶି 6/3 ଆଦ୍ରା ନକ୍ଷତ୍ର ମିଥୁନ ରାଶି, ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ। ପ୍ରଥମେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ତାପରେ ପୂର୍ବରୁ ପ୍ରେମ କରି ଆସୁଥିବା, ପ୍ରତିଶ୍ରୁତି ଦେଇଥିବା ଝିଅକୁ ନିଶ୍ଚିତ ଭାବରେ ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ସେଇ ପ୍ରେମ ବିବାହ ହେଲେ ମଧ୍ୟ ପିତା ମାତା ବନ୍ଧୁବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 4/2 ରୋହିଣୀ।
ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବ ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ। କ'ଣ ଜାଣିବେ ଆଜ୍ଞା? ରୋହିଣୀ ବୃଷ 4/2।
ଆଜ୍ଞା, ମୁଁ ଗୋଟେ ବିଜନେସ୍ କରୁଛି, କେମିତି ଚାଲିବ? ରୂପା ବିଜନେସ୍ ସୁଝୁଛି ନା ନାହିଁ? ବୃଷ ରାଶି ସୁଝୁଛି ନା ନାହିଁ ଜାଣିବା ପାଇଁ।
ବୃଷ ରାଶି ପାଇଁ ତ ଆଗ ଖରାପ ଥିଲା, ବର୍ତ୍ତମାନ ଭଲ ଆସିଛି। କିନ୍ତୁ cut the cloth according to the coat, ଯୋଜନା ପ୍ରକାର ଭାବରେ ଖର୍ଚ୍ଚ କରନ୍ତୁ। ଆପଣ ଲାଭ ମିଳିଲା ଆଜି, ଧରିନିଅନ୍ତୁ 10,000 ମିଳିଲା ବୋଲି, କ'ଣ 10,000 ଯାକ ଆପଣଙ୍କର? ପ୍ରିନ୍ସିପାଲ ଇନଭେଷ୍ଟମେଣ୍ଟ ହେଇଛି, ରେଣ୍ଟ ଦେଉଛନ୍ତି, ଇଲେକ୍ଟ୍ରିସିଟି ଅଛନ୍ତି, ଆପଣଙ୍କ ପାଇଁ ଯେଉଁମାନେ ସହଯୋଗ ସେମାନଙ୍କ ସବୁ ମାଇନସ୍ ହେଲା ପରେ ଯାହା ସରପ୍ଲସ୍ ହେବ, that is your profit. ଆଉ ଆପଣ 10,000 ମିଳିଲା ବୋଲି ଯଦି ଏକ୍ସଟ୍ରାଭାଗାଣ୍ଟ ଅପବ୍ୟୟ କରିବେ, you became ମାନେ ମନି କ୍ରାଫ୍ଟ ହେଇଯିବେ। ତେଣୁ ଯେହେତୁ କି ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ତଥାପି ମନୁଷ୍ୟର ଆଶା ହେଉଛି ଅଶୁଭାରୀ। ଏଣୁ କୁବେର ଯନ୍ତ୍ର, ବେପାର ବୃଦ୍ଧି ଯନ୍ତ୍ରକୁ ନିଜ ପୂଜା ଘର କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନରେ ଯେକୌଣସି ଗୁରୁବାର ଦିନ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐଂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଯେହେତୁ ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2024 ପର୍ଯ୍ୟନ୍ତ ବଳବତ୍ତର ରହିବ, ନିଶ୍ଚିତ ଭାବେ ନିଜକୁ ପ୍ରତିଷ୍ଠା କରାଇ ପାରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ରାଶି ନକ୍ଷତ୍ର?
4/8।
4/8 ନାଇଁ ଆଜ୍ଞା, 8/4।
4/8।
ହବନି ଆଜ୍ଞା, ଜ୍ୟୋତିଷ ବିଦ୍ୟା ଛାଡ଼ିଦେବି, ଓକିଲାତି ଛାଡ଼ିଦେବି, 4/8 ହେଲେ।
8/4।
8/4।
ନକ୍ଷତ୍ର।
କର୍କଟ ରାଶିରେ ତିନୋଟି ନକ୍ଷତ୍ର ହୁଏ। 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଆପଣଙ୍କ ନମ୍ବର ହେଲା 8/4 ଦେବଗଣ। ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, ତାପରେ 7 ବର୍ଷ କେତୁ। କ'ଣ ଜାଣିବେ ଆଜ୍ଞା? 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି।
ଜବ୍ ବିଷୟରେ ଟିକେ ଜାଣିବା ଜବ୍।
ଆଜ୍ଞା?
ଜବ୍ ବିଷୟରେ ଜାଣିବା ପାଇଁ।
MLA ମନ୍ତ୍ରୀ କ'ଣ ହେବେ କି?
ସାର୍, ନାଇଁ ସାର୍।
ନା, ଦରକାର ନାହିଁ ଯୋଗ୍ୟତା, ଟିପ ପକେଇଲେ ବି ହବ। 80 ବର୍ଷ ହେଲା ଚାକିରି କଲେ। ମୁଁ ଆରମ୍ଭରୁ କହିଛି ଯୋଗ୍ୟତା କୁହନ୍ତୁ ବୋଲି। କୁହନ୍ତୁ, କ'ଣ ପାଠ ପଢିଛୁ?
ITI କରିଛି ସାର୍, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ।
ଆଜ୍ଞା?
Electrical department ITI.
ହଁ, ପାଇବେ, ପାଇବେ, ଭଲ ସମୟ ଆସିଯାଇଛି। ବେସରକାରୀ ସ୍ତରରେ ପ୍ରଥମେ ନିଯୁକ୍ତି ମିଳିବ। ଦକ୍ଷତା ପ୍ରତିପାଦନ କରି ଗୋଟିଏ ଜିନିଷ ମୋର ବିନୀତ ଅନୁରୋଧ ଆପଣଙ୍କୁ, ଟିକେ ସଂଶୋଧନ କରନ୍ତୁ। କାହିଁକିନା ସ୍ୱଭାବ, ଆପଣଙ୍କ ସ୍ୱଭାବ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିପାରିବେ, ପ୍ରଭାବ ଦ୍ୱାରା ନୁହେଁ ଆଜ୍ଞା। ଆପଣ କେଡ଼େ ବଡ଼ କ୍ଷମତାରେ ଥାନ୍ତୁ, ସ୍ୱଭାବ, ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଯେହେତୁ କି କର୍କଟ ରାଶି, ଆପଣ ପ୍ରଥମେ କହିଲେ 4/8, ତାପରେ ମୁଁ କହିଲା ପରେ ରାଜି ହେଲେ 8/4। ଆପଣଙ୍କର କର୍କଶ ସ୍ୱଭାବଯୁକ୍ତ, short temper for short while, କ୍ଷଣକୋପି କ୍ଷଣକ ପାଇଁ ରହିବେ। ଏଣୁ ଭାଷା ହେଲା ମୁଖ୍ୟ ଜିନିଷ। ଏଣୁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ବିଧିବଦ୍ଧ ଭାବରେ ଚନ୍ଦ୍ର ପୂଜା କରନ୍ତୁ। ଭଲ ସମୟ ଆସିଯାଇଛି। କିପରି ନିଜକୁ ପ୍ରତିଷ୍ଠା କରାଇବେ, କେବଳ ଆଚାର ବ୍ୟବହାର, ବାକ୍ୟ ବିନିମୟ ଆପଣଙ୍କର ମୂଳମନ୍ତ୍ର ହଉ। ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ 14/4/2022 ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ, ସେହି ପୂର୍ବରୁ ନିଯୁକ୍ତି ମିଳିସାରିଥିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ସମୟ ହେଇଯାଇଛି, ଆଉ ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା, ରାଶି ନକ୍ଷତ୍ର?
ସାର୍, ମୁଁ ଭଦ୍ରକ, ସାର୍, ମୁଁ ଝୁନୁ କହୁଛି, ଝୁନୁ ସାର୍।
ଆଜ୍ଞା?
ମୁଁ ଝୁନୁ କହୁଛି। ମୁଁ ସାର୍, ମୋ ମୋ ନାଁ
କୁହନ୍ତୁ, ଝୁନୁ ହେଲେ ଆପଣଙ୍କ ରାଶି ନକ୍ଷତ୍ର କୁହନ୍ତୁ। ଝ ହେଲେ ଧନୁ ରାଶି ହେବା କଥା। କୁହନ୍ତୁ ରାଶି ନକ୍ଷତ୍ର।
ସାର୍, ମୁଁ ତ ଜାଣିନି, ମୁଁ କହୁଛି ମୀନ ରାଶି ବୋଲି, ଧନୁ ରାଶି।
ମୀନ ରାଶି ହେଲେ ଦ କିମ୍ବା ଚରେ ଜାତକରେ ନାଁ ଥିବ। କୁହନ୍ତୁ, ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଆଦ୍ର ମାନେ ଆପଣଙ୍କର ଆସି ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। କ'ଣ ଜାଣିବ ଝିଅ?
ସାର୍।
କୁହ ଝିଅ, ପ୍ରଶ୍ନ ପଡ଼ିଲା, ଡର ନ, ଯାହା ଇଚ୍ଛା ଅଛି ପଚାର, ମୋର ସୀମିତ ଜ୍ଞାନ ଭିତରେ କହିବି।
ସାର୍, ବାହାଘର 10 ବର୍ଷ 11 ବର୍ଷ ହେଲାଣି, ପିଲା ପିଲି ହଉନି।
ହବ, ଲେଖ ଲେଖ, ନହେଲେ କିଏ ପାଖରେ ଅଛି କୁହ ଲେଖ, ନହେଲେ ରେକର୍ଡ କର। ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଥିବା ଯୋଗୁଁ ବିଳମ୍ବ ହେଲେ ମଧ୍ୟ God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ଭଗବାନଙ୍କର ପ୍ରତ୍ୟାଖ୍ୟାନ ନୁହନ୍ତି। ଏଣୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ସକାଶେ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳ, ପଞ୍ଚାମୃତରେ ଶୋଧନ କରି, ଜନ୍ମାଷ୍ଟମୀ ଶ୍ରୀକୃଷ୍ଣଙ୍କ ଜନ୍ମ ପଳେଇଛି, ମହାଷ୍ଟମୀ ଦୁର୍ଗା ପୂଜା ବେଳେ ପଳେଇଛି, ଗୋଷ୍ଠାଷ୍ଟମୀ ଅହଳା ନବମୀର ପୂର୍ବଦିନ ସିଏ ବି ପଳେଇଛି, ପ୍ରଥମାଷ୍ଟମୀ ମାର୍ଗଶିର ମାସ ସିଏ ବି ଚାଲିଯାଇଛି, ପୌଷ ମାସ ଚାଲିଛି, ଆଉ ଗୋଟିଏ ଅଛି ଆପଣଙ୍କ ପାଇଁ। ଶ୍ରୀରାମ ନବମୀର ପୂର୍ବଦିନ ଅଶୋକାଷ୍ଟମୀ ଦିନ ଏହି ସନ୍ତାନ ଗୋପାଳ ଯନ୍ତ୍ରକୁ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ ଏବଂ ଯନ୍ତ୍ର ସ୍ଥାପନ କରିବା ଦିନଠାରୁ ଭ୍ରୂଣ ରହିବାର ସୂଚନା ମିଳିଲା ପର୍ଯ୍ୟନ୍ତ ଆପଣ ଆମିଷ ଭୋଜନରୁ ନିବୃତ୍ତ ରହିବେ। କାହିଁକିନା ସବୁ ହେଲା ପୁରୁଷ ଉପରେ, ପୁରୁଷର ଶୁକ୍ରାଣୁ କ୍ରୋମୋଜୋମ୍, ଆପଣ କେବଳ ଗର୍ଭ ଧାରଣ କରିବେ, ପ୍ରସବ କରିବେ, ଉଟେରସ୍ ଆଣ୍ଡ ଓଭରିସ୍। କିନ୍ତୁ ଆଜିକାଲି ସବୁ ସ୍ତ୍ରୀମାନଙ୍କୁ ଗାଳି ଦେଉ, ଆପଣ ପ୍ରସୂତି ଗାଇନିକ୍ ବାଲାକୁ ପଚାରିଲେ କହିଦେବ। ଯେହେତୁ କି ଆପଣଙ୍କ ପାଇଁ ଭଲ ସମୟ ଚାଲିଛି, ଉଦ୍ୟମକୁ ଜାରି ରଖନ୍ତୁ। ପ୍ରଭୁଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ସୁନିଶ୍ଚିତ, ପ୍ରତିକାରର ଆଉ ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ମୋ ନାଁ ହେଉଛି ଅନିତା, ମୁଁ ବ୍ରହ୍ମପୁର କହୁଛି। ହଁ, ମୋର କୃତିକା ମେଘ।
ଆଜ୍ଞା?
କୃତିକା ମେଘ ଅନିତା।
ହଁ, 3/2, କ'ଣ ଜାଣିବେ?
ହଁ, ଆକ୍ଚୁଆଲି ମୋର ଜବ୍ କ୍ୟାରିୟର ବିଷୟରେ ମୁଁ ଜାଣିବାକୁ ଚାହୁଁଛି।
ଆଜ୍ଞା?
ଜବ୍ କ୍ୟାରିୟର ବିଷୟରେ।
ଆଉ ପାଠ କ'ଣ ପଢୁଛ?
ମୁଁ +2 କମ୍ପ୍ଲିଟ୍, +3 କଣ୍ଟିନ୍ୟୁ ଚାଲିଛି।
ଆଜ୍ଞା?
ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଛି।
ପ୍ଲସ୍ ଟୁରେ କିଏ ପାଠ ଚାକିରି ଦେବ ଆଜ୍ଞା? MA ପିଲାମାନେ ବୁଲୁଛନ୍ତି, ଇଞ୍ଜିନିୟରିଂ ବୁଲୁଛନ୍ତି, MBA ବୁଲୁଛନ୍ତି। ମୁଁ ଆପଣଙ୍କୁ ହତ ଉତ୍ସାହ କରୁନି କି ଭୟଭୀତ କରୁନି। ଛୋଟକାଟିଆ କୋର୍ସଟେ ଯଦି ପାରିବ, ଯଦି ଆର୍ଥିକ ସ୍ଥିତି ଅଛି, ଛୋଟ, ବହୁତ ପଇସା ବି ନାହିଁ, ପ୍ରଯୁକ୍ତିଗତ ଦେଖୁଛନ୍ତି ଆମ ପ୍ରଧାନମନ୍ତ୍ରୀ କେମିତି ରଡି ଛାଡ଼ିକିରି କହୁଛନ୍ତି ଡିଜିଟାଲ ଇଣ୍ଡିଆ, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍। ତେଣୁ ଗୋଟେ ଛୋଟିଆ ପ୍ରଯୁକ୍ତିଗତ ବିଦ୍ୟା କମ୍ପ୍ୟୁଟରରେ କୋର୍ସଟେ କର। ଯେହେତୁ କି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ସର୍ତ୍ତମୂଳକ ଭାବରେ ବେସରକାରୀ ସ୍ତରରେ ଚେଷ୍ଟା କର, 3 ମାସ ଭିତରେ କୋର୍ସ ହେବ। ଏଣୁ ନିଶ୍ଚିତ ଭାବରେ ଆପଣ ଲେଖନ୍ତୁ, ଓଡ଼ିଆ ନୂଆ ବର୍ଷ 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି। ତା ପୂର୍ବରୁ ଆପଣ ଡିଗ୍ରୀଟା ଆଣିବା ପାଇଁ ଉଦ୍ୟମକୁ ଜାରି ରଖନ୍ତୁ। ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଡରିବାର କିଛି ନାହିଁ ଆଜ୍ଞା। କୋଉଠି କାହାକୁ ପଚାର, ସାରା ପୃଥିବୀରେ କୋଉଠି କାରଖାନା ନାହିଁ? America, London, Japan, Singapore, Bharat, ଯୋଉଠି ତାଲା ତିଆରି ହୁଏ ସେଠି ଚାବି ଥାଏ, ବିନା ଚାବିରେ ତାଲା ହୁଏ ନାହିଁ। ତେଣୁ ସମସ୍ୟା ଅଛି ମାନେ ସମାଧାନ ରହିଛି, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଯେହେତୁ କି ବୃଷ ରାଶି ପାଇଁ ଭଲ ସମୟ ଚାଲିଛି, ଉଦ୍ୟମ ଜାରି ରଖନ୍ତୁ। ଜ୍ୟୋତିଷ କେବେ କାହାର ଭାଗ୍ୟ ବଦଳାଇବନି ଆଜ୍ଞା। ଯିଏ କହୁଛି ଭୁଲ କହୁଛି ଆଜ୍ଞା। ଯଦି ବଦଳାଇ ଦେବ, ତା ଭାଗ୍ୟ ବଦଳାଉନି, ତା ପରିବାର ହେଲା। କାହିଁକି ଏ କାର୍ଯ୍ୟକ୍ରମ? ଆପଣମାନଙ୍କୁ ସଚେତନ କରିବା ପାଇଁ। God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ସହନିୟନ୍ତା। If you do the best, then God will do the rest. ଆମେ ଯାହା କଲେ ସେ ତାକୁ ପରିବର୍ତ୍ତିତ। ବାରିପଟେ ପନିପରିବା ହେବ, ସନଫ୍ଲାୱାର ତେଲ କିଏ ମାଗଣା ଦେବ? ରୋଷେଇ ଘରେ ରଖିଲେ କ'ଣ ତରକାରୀ ହେଇଯିବ?
କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get. ତେଣୁ ଉଦ୍ୟମ ଜାରି ରଖ, ପ୍ରଯୁକ୍ତିଗତ କମ୍ପ୍ୟୁଟର ଗୋଟେ କୋର୍ସ କର। ମୁଁ ନିଶ୍ଚିତ ଭାବରେ ଯେଉଁ କହିଛି, ଏଇ ଭିତରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ସାର୍, 13/6।
ଆଜ୍ଞା, ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଚାଲିଛି। 13/6, ହସ୍ତା କନ୍ୟା, କ'ଣ ଜାଣିବେ ଆଜ୍ଞା?
ସାର୍, ସେ BSc complete କଲାଣି, ଏବେ କୋଚିଂ ନଉଛି, ଚାକିରି ବାକିରି ବିଷୟରେ ଟିକେ
ଟିକେ କ୍ଷମା କରିବେ, କନ୍ୟା ରାଶିର ଭଲ ଚାଲିନି, ଥିଲେ ପଳେଇବ, ମିଳିବା ତ ଦୂର କଥା, କିନ୍ତୁ ପାଇବ ଆଗକୁ। କନ୍ୟା ରାଶି ହେଲା ଦୁଇ ସ୍ୱଭାବ ରାଶି, ତେଣୁ 3 4ଟି ଚାକିରି ବଦଳେଇବ, କିନ୍ତୁ ସମୟ ବର୍ତ୍ତମାନ ସମୟ ତା ସପକ୍ଷରେ ନାହିଁ। ତାହେଲେ କେବେ ହେବ ଆଜ୍ଞା? ଏତେ ବନ୍ଧା ଛନ୍ଦା ପକେଇ ଆମେ ଜଗିଛୁ, ସେ ଅର୍ଜିଲା ଆମକୁ ପୋଷିବ ବୋଲି ନାହିଁ ଆଜ୍ଞା। ଲେଖନ୍ତୁ, କନ୍ୟା ରାଶି ପାଇଁ ଯଦିଓ ବର୍ତ୍ତମାନ ପାଇଁ ଶୁଭ ସମୟ ନାହିଁ, ଲେଖନ୍ତୁ 28/4/2022 ଆଜ୍ଞା, ମଧୁସୂଦନ ଜୟନ୍ତୀ, ପରିସ୍ଥିତି ବଦଳିଯିବ, ଚିନ୍ତାଧାରା ବଦଳିଯିବ, ଉଦ୍ୟମରେ ସଫଳତା ମିଳିବ। ତେଣୁ ନିଶ୍ଚିତ ଭାବରେ 28/4/2022 ଠାରୁ 31/8/2022 ମଧ୍ୟରେ ସର୍ତ୍ତମୂଳକ ଭାବରେ ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ, ମୋର ଲେବର ଲେସ୍ ରେମୁନାରେସନ୍ ପାଇ ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ ଝିଅ।
ସାର୍ ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ ମା।
ସାର୍, ମୋର 16/7, ତୁଳା ରାଶି।
ବିଶାଖା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 2.5 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। ଭଲ ସମୟ ଆସିଛି 20/11/2021 ଠାରୁ। କୁହ ଝିଅ, କ'ଣ ପ୍ରଶ୍ନ କ'ଣ ଅଛି?
ସାର୍, ମୋର ଆଉ ମୋ ବାପା ମାମା ଆମେ ସମସ୍ତେ ତୁଳା ରାଶି, ହେଲେ ମୁଁ ଟିକେ ଆମେ ଦି ଜଣ ପାପାଙ୍କର ମୋର ବି ସେଇ 16/7, ଆମେ ଟିକେ ଭବିଷ୍ୟତ ସାର୍ ଟିକେ କହିଥାନ୍ତେ କେମିତି କଣ ଅଛି।
ନା, ଏକା ରାଶି ହେଲେ ଝିଅ ମା ତମକୁ ଟିକେ ଭ୍ରାନ୍ତ ଧାରଣା କହିଛି। ଯଦି ଏକା ରାଶି ହେଲେ, ଯଦି ଏକା ହଉଥାନ୍ତା, ରାରୁ ରାମ, ରାରୁ ରାବଣ, କରୁ କଂସ, କରୁ କୃଷ୍ଣ, ର ହେଲେ ତୁଳା ରାଶି, କ ହେଲେ ମିଥୁନ ରାଶି। ଇଏ ବାଜେ କଥା। ଦେଖନ୍ତୁ, ଗୋଟେ ସେକେଣ୍ଡରେ ମଧ୍ୟ ପିଲା ଜନ୍ମ ହେଇଥିବ। କେଉଁ ଜାଗା ଆମର ଗୋଟେ ରାଶି ଆଜ୍ଞା। ଆଧାର କାର୍ଡ଼ ଯିଏ କରୁଛି, ଥାମ୍ ଇମ୍ପ୍ରେସନ୍ ଟିପ ଯିଏ ନେଉଛି, voter identity card, passport, visa, bank account, driving licence, ଆଉ ଯେଉଁମାନେ ଅପରାଧ କରିକି ଜେଲରେ ଥିଲେ ବି ଥାମ୍ ଇମ୍ପ୍ରେସନ୍ ନିଆହେଉଛି, ବୃଦ୍ଧା ଆଙ୍ଗୁଠି। ଆଉ ଗୋଟେ ହେଲେ କ'ଣ ନେଇଥାନ୍ତେ? ନାଇଁ ଆଜ୍ଞା। ଗୋଟେ ବାପା ମା ଗୋଟେ ଔରସରୁ ଜନ୍ମ ହେଲେ ମଧ୍ୟ ଭାଗ୍ୟ, ଭାଗ୍ୟମ ଫଳତି ସର୍ବତ୍ର, ନଚ ବିଦ୍ୟା ନ ପୌରୁଷ। ବାପାଙ୍କର ତୁଳା ରାଶି ହଉ, ମାଙ୍କର ତୁଳା ରାଶିରେ ତିନୋଟି ନକ୍ଷତ୍ର ହେବ, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। କିନ୍ତୁ ଭଲ ସମୟ ଆସିଛି। ପରିବାର ଭିତରେ ହୁଏତ ପରସେଣ୍ଟେଜ ଭଲ ମନ୍ଦ ମାନେ ପ୍ରତିଶତ ବଢ଼ିପାରେ, କିନ୍ତୁ ଆପଣ ଦେଖିବେ, ବିଶ୍ୱାସ କେତେବେଳେ କରିବେ ଜ୍ୟୋତିଷ ଶାସ୍ତ୍ରକୁ। 19 ତାରିଖ ଗଲା କାର୍ତ୍ତିକ ପୂର୍ଣ୍ଣିମା, ନଭେମ୍ବର 20/11/2021 ଠାରୁ ତୁଳା ରାଶି ପାଇଁ 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା ପାଇଁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ପ୍ରଣାମ ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ରାଶି ନକ୍ଷତ୍ର ପ୍ରଶ୍ନ।
ସ୍ୱାତି ତୁଳା।
ସ୍ୱାତି ତୁଳା, କଣ ଜାଣେ? 15/7 କଣ ଜାଣିବେ?
କିଛି ଚାକିରି ହଉନି, ପଢିକିରି ଘରେ।
ଆଜ୍ଞା?
ପଢିକିରି ଘରେ ଅଛି, କିଛି ଚାକିରି ବାକିରି ହଉପାରୁନି, ଯୋଉଠି ଯାହା କଲେ ଫେଲ ହେଇଯାଉଛି।
କଣ ପଢିଛ ମା?
ସେ ଡିଜିଟାଲ ମାର୍କେଟ କରିଛି, ବ୍ୟାଙ୍କିଙ୍ଗ କୋଚିଂ ନେଇଛି।
ହବ, ଏବେ ତ ସମୟ ଆସିଲା, ମାସେ 2 ମାସ ହେଲା। ମୋତେ ରିପୋର୍ଟ କମ୍ପ୍ଲାଏନ୍ସ ଆପଣ ପଠାଇବେ ଏ କାର୍ଯ୍ୟକ୍ରମକୁ। ତୁଳା ରାଶି ପାଇଁ ଯେଉଁ ଅଭିମାନ ଗୁମାନ ସ୍ୱଭାଭିମାନରେ ଆପଣ ଥର ଥର କଣ୍ଠରେ କହିଲେ, ତାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଭଗବାନ ଆପଣଙ୍କୁ ବୁଝେଇବା ପାଇଁ ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ରାତି ନୁହଁ। ବା ପୃଥିବୀରେ ଭଗବାନ ଯାହାକୁ ସୃଷ୍ଟି କରିଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କଷ୍ଟ ପାଇନି କି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସୁଖ ପାଇନି। ନିଜେ ଭଗବାନ ବନ୍ଦିଶାଳାରେ ଜନ୍ମ ଶ୍ରୀକୃଷ୍ଣ, ରାମଚନ୍ଦ୍ର ସ୍ତ୍ରୀଙ୍କ ବିରହରେ ଶୋକାକୁଳ ପରିସ୍ଥିତି। ଏଣୁ ବର୍ତ୍ତମାନ ଭଲ ଆସିଛି ମା, ନିଶ୍ଚିତ ଭାବରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ଆଶ୍ଚର୍ଯ୍ୟଜନକ ଭାବରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ହିଁ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର। ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ।
ନମସ୍କାର।
କୁହ ଝିଅ, ରାଶି ନକ୍ଷତ୍ର।
ମଘା ସିଂହ।
ଆଜ୍ଞା?
ମଘା ସିଂହ।
ମଘା ସିଂହ, 10/5, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 10/5 ମଘା ସିଂହ। ଝିଅ ମା, ପ୍ରଶ୍ନ କ'ଣ ଅଛି?
ସାର୍, କେବେ ତାର ମ୍ୟାରେଜ ହବ?
ଲେଖ, କାଗଜ କଲମ ବାହାର କର। ସିଂହ ରାଶି ପାଇଁ ସିଂହ ରାଶିରେ 3ଟି ନକ୍ଷତ୍ର ହେବ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ ପାଇଁ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣମୀ ଗଲା 19-20 ନଭେମ୍ବର ଠାରୁ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଏଣୁ ସିଂହ ରାଶି ପାଇଁ ସପ୍ତମ ଗୁରୁ ଶୁଦ୍ଧି ଆସିଲା। ଏଣୁ ଲେଖ, ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ଆପଣ କହିବେ ଆଜ୍ଞା ଆମକୁ ଏସବୁ କ'ଣ ମିଳିବ ଆଜ୍ଞା, ତାରିଖଟା କାହିଁକି କହୁନାହାନ୍ତି? ଲେଖ, 7/2/2022 ସୋମବାର, ମାଘ ମାସ ଶୁକ୍ଳପକ୍ଷ ତିଳ ସପ୍ତମୀ ଚନ୍ଦ୍ରଭାଗା ସ୍ନାନ। ସେଇ ତାରିଖ ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍।
ସାର୍, ପ୍ରଣାମ ସାର୍।
ଦୟାକରି ରାଶି ନକ୍ଷତ୍ର ପ୍ରଶ୍ନ।
ମୋର 22/10 ମକର ରାଶି।
ନକ୍ଷତ୍ର ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। 22/10 ଶ୍ରବଣା ମକର, କ'ଣ ଜାଣିବେ ସାର୍?
ମୋର ସାର୍ 9 ବର୍ଷ ହେଇଗଲା ବ୍ୟାଙ୍କିଂରେ, 9 ବର୍ଷ ହେଇଗଲା। ମତେ ଏବେ 32 ଇୟର୍ସ ବୟସ। ମୁଁ ଚାହୁଁଛି କି ମୋର ଆଉ ସେକ୍ରେଟେରିଏଟ ଯୋଉ ଏଏସଓ ବାହାରିଛି, କିଛି ଚାକିରି ହେଇପାରେ କି ଏଏସଓ ରେ? ପ୍ରଥମ ପ୍ରଶ୍ନ। ସେକେଣ୍ଡ ପ୍ରଶ୍ନ ହଉଛି, ମୋର ମିସେସ ର ରାଶି ହଉଛି ମୀନ, ମୋର ମକର। ଆମ ଦି ଜଣଙ୍କର 4 ବର୍ଷ ବାହାଘର ହେଇଗଲା। ଆମ ଦି ଜଣଙ୍କର କଣ ପାଇଁ ଟିକେ ମାନେ ଅନବନ ରହୁଛି? ଆଉ ତୃତୀୟ ପ୍ରଶ୍ନ ହଉଛି, ଏ ଯୋଉ କରୋନା କୋଭିଡ ଆସିଛି, ଏଇଟା ସାର୍ କେବେ ପୃଥିବୀରୁ ଲୋପ ପାଇବ?
ଏଇଟା ତ ମୁଁ କହିସାରିଛି, ଗଲା ଥର ହିଁ କହିଥିଲି 19-20ରେ, 14/3/2019ରେ ଏଡ଼େ ବଡ଼ ରଡ଼ି ଛାଡ଼ିଲେ, ଆସେମ୍ବଲି ଚାଲିଲା, ପାର୍ଲାମେଣ୍ଟ ବସିଲା, ଜେଇ ଏଣ୍ଟ୍ରାନ୍ସ ହେଲା, IPL game ହେଲା, ବିଧାନସଭା ହେଲା, ଆଉ ଆପଣ ଦେଖିଥିବେ 5 5ଟା ରାଜ୍ୟର ନିର୍ବାଚନ ହେଲା, ଏପରିକି ମାନେ ବ୍ୟବହାର ବିହୀନ ମଧ୍ୟ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଅସତ୍ ବ୍ୟବହାର କରାଗଲା। ସେଥିରେ ନାହିଁ ଆପଣ ଏସବୁ ହେବ ଆଜ୍ଞା। ଡିଜିଜ୍ର ଅର୍ଥ DISEASE, easy which has been disconnected, that is called disease. ହାତ କାଟିଲେ ବି ଡିସିଜ୍। ଏବେ ମୋତେ କାଲି ମୁଁ 3 ଦିନ ଟୁର୍ରେ ଆସିଲି, ମୋର ଆପ୍ରୋଚ୍ରୁ ଆପଣ ଜାଣୁଥିବେ ଥଣ୍ଡା ହେଲା, ମୁଁ ଟିକେ ଧୀରେ ଧୀରେ କହୁଛି, ହବାରେ କ'ଣ ଅଛି ଆଜ୍ଞା? ଜଗନ୍ନାଥ ପରା 14 ଦିନ କ୍ୱାରେଣ୍ଟାଇନ୍ରେ ପଡ଼ୁଛନ୍ତି, ଡାକ୍ତରକୁ ରୋଗ ହେବନି, ଜ୍ୟୋତିଷକୁ ରୋଗ ହେବନି ନାହିଁ। ଏଣୁ ଏ ଯେଉଁ କରୋନା, କୋଭିଡ଼, ଓମିକ୍ରନ୍ ଏସବୁ କହିବେ ଆଜ୍ଞା, ମାନେ ହ୍ୱେର୍ there is a ପୁରା ପ୍ରୋଜେକ୍ଟ ଏକ୍ସପେନ୍ସ ପାଇଁ ସ୍କିମ୍ଟେ କରନ୍ତି ସ୍କାମ୍ କରିବା ପାଇଁ। କିନ୍ତୁ ଆପଣ କେଉଁମାନେ ଯାଆନ୍ତି ଜ୍ୟୋତିଷଙ୍କ ପାଖକୁ? ଯେଉଁମାନଙ୍କର ଭଗବାନଙ୍କ ଉପରେ ଆସ୍ଥା ବା ବିଶ୍ୱାସ ହ୍ରାସ ପାଏ। କେଉଁମାନେ ଯାଆନ୍ତି ଡାକ୍ତରଙ୍କ ପାଖକୁ? ଯେଉଁମାନଙ୍କର ଖାଦ୍ୟ ପରିବେଶ ଉପରେ ନିୟନ୍ତ୍ରଣ ନଥାଏ। ତ ବ୍ୟତିବ୍ୟସ୍ତ ହେବାର ନାହିଁ, ଇଏ ରୁଟିନ୍ ପ୍ରକାର ଚାଲିବ ଆଜ୍ଞା। ଗୋଟିଏ କଥା ଆପଣ ଯେଉଁ କହିଲେ 22/10 ଶ୍ରବଣା ମକର ବ୍ୟାଙ୍କରୁ ଆସିଷ୍ଟାଣ୍ଟ ସେକ୍ସନାଲ ଅଫିସର, ମୁଁ କଂଗ୍ରାଚୁଲେସନ୍ ଜଣାଇବି। ମକର ରାଶି ପାଇଁ ଏତେ ଶୁଭ ଆପଣଙ୍କର 22/10, ମୋର ନିଜର ଆଜ୍ଞା 23/10 ଧନିଷ୍ଠା ମକର, 23/11/2000 27 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ବହୁତ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ମୋତେ ବି 75 ବର୍ଷ ହେଲା ଆଜ୍ଞା। 25/6/1947ରେ ମୋର ଜନ୍ମ। ମୁଁ ଓକିଲାତି 48 ବର୍ଷ କଲି, 1950 ବ୍ୟତିବ୍ୟସ୍ତ ନାହିଁ। ଏଣୁ ଏସବୁ ପାଇବେ। ଆଉ ଯେଉଁ ଆରଟା କହିଲେ ମକର ରାଶି, ଆମ ଧର୍ମପତ୍ନୀଙ୍କର ମୀନ ରାଶି, ମତାନ୍ତର ମନାନ୍ତର କାହା ଘରେ ନାହିଁ ଆଜ୍ଞା। 19 ବର୍ଷ ମୁଁ ଆପଣଙ୍କର ରଥଯାତ୍ରାରେ କମେଣ୍ଟ୍ରି କଲି ଆଜ୍ଞା। ହେରା ପଞ୍ଚମୀ ଦିନ ଜଗତର ନାଥ ଜଗନ୍ନାଥ ଲକ୍ଷ୍ମୀ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ ରସଗୋଲା ଦେଲେ ରସଗୋଲା ଦିବସ ବୋଲି ପାଳନ କରୁଛନ୍ତି, କବାଟ ଖୋଲୁଛନ୍ତି। ତେଣୁ ମତାନ୍ତର ମନାନ୍ତର ଥିଲା, ଅଛି, ରହିବ, କେଉଁଠି ନାହିଁ। ଆପଣ ଦେଖୁଛନ୍ତି ପାର୍ଲାମେଣ୍ଟରେ ଶାସକ ବିରୋଧୀ ଦଳ କେମିତି ଅଶ୍ରବ୍ୟ ଭାଷାରେ ବାହାରକୁ ଆସିଲେ କୁଣ୍ଡେଇକିରି ଚା କଫି ଖାଉଛନ୍ତି। ମୁଁ ଓକିଲ ହିସାବରେ କହିବି ମାଇ ଲରନ୍ ଫ୍ରେଣ୍ଡ ବୋଲି ପାଟି କରୁଥିବେ, ତା ବିରୁଦ୍ଧରେ କହୁଥିବେ, ପଦାକୁ ଆସିଲେ କଫି ମାଗିକି ଭାଗ କରିକି ଖାଉଛୁ। ତେଣୁ ଏଟାର ବଡ଼ କଥା ହେବାର ନାହିଁ। ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଆସିଷ୍ଟାଣ୍ଟ ସେକ୍ସନର ପ୍ରଭାବ ନିଶ୍ଚିତ। ମତାନ୍ତର ମନାନ୍ତରକୁ ଦୂରୀଭୂତ କରିବା ପାଇଁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନ। ଆନ୍ତରିକତାର ସହିତ କରନ୍ତୁ, ମତାନ୍ତର ମନାନ୍ତର ଦୂରୀ ହେବ ଏବଂ ପୂର୍ବ ଭଳି ସ୍ନେହ, ମମତା, ଆଦର, ପ୍ରେମର ପରି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜୀବନ ଉପଭୋଗ କରିବେ। ଏ ଥିଲା ଉପସ୍ଥାପନା। ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏଇ କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ହ୍ୟାଲୋ ସାର୍, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର?
ସାର୍ କ୍ଷମା କରିବେ, ମୁଁ ନକ୍ଷତ୍ରଟି ଜାଣିନି, ଖାଲି ଜଇଁଙ୍କର ରାଶିଟି ଜାଣିଛି।
ରାଶି କଣ?
ଦେହଟି ସବୁବେଳେ ଖରାପ ହଉଛି ବୋଲି ଟିକେ।
ନାଇଁ ନାଇଁ, ସବୁବେଳେ ଖରାପ। ରାଶି କୁହ।
ରାଶି ହଉଛି କୁମ୍ଭ ରାଶି।
କୁମ୍ଭ ରାଶି। କୁମ୍ଭ ରାଶିରେ ତିନୋଟି ନକ୍ଷତ୍ର ମୁଁ ସ୍ମରଣ କରେଇ ଦଉଛି। 23/11 ଧନିଷ୍ଠା କୁମ୍ଭ, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା ଥିଲା। 24/11 ଶତଭିଷା କୁମ୍ଭ, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା ଥିଲା। 25/11 ପୂର୍ବ ଭାଦ୍ରବ କୁମ୍ଭ, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। କୁମ୍ଭ ରାଶି ପାଇଁ ଭଲ ମନ୍ଦ ଲାଗିଛି। ଆପଣଙ୍କ ପ୍ରଶ୍ନ କ'ଣ ଅଛି ମା? କୁମ୍ଭ ରାଶି ଦେହ କିଛି ବ୍ୟସ୍ତ ହୁଅନ ମା। କାରଣ ଜ୍ୟୋତିଷକୁ ରୋଗ ହଉନି, ହଁ, ଡାକ୍ତରକୁ ରୋଗ ହଉନି। ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣିମା ଦିନ ଗାଧେଇ ସାରିଲା ପରେ 14 ଦିନ କ୍ୱାରେଣ୍ଟାଇନ୍ ରୋଗରେ ପଡ଼ି ଇଏ ହବ ଆଜ୍ଞା। ଆପଣ ଯେମିତି ଉପବାସ ଖାଦ୍ୟକୁ ବିରାଟ, ମୁଁ ସତା କହିଲି ନା, 3 ଦିନ ମୁଁ ଘରକୁ ଯାଇଥିଲି, ମୁଁ ଥଣ୍ଡା ପାଣି ଗାଧେଇକି ମୁଁ ନିଜେ ଫେର ତ ମୁଁ ପ୍ରୋଗ୍ରାମରେ ଆସିଲି। ହବ ଆଜ୍ଞା। ଅନୁଭୂତି, every experience is a lesson and every loss is a gain. ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇବା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍, 7 ଥର। ତାପରେ ଆଜ୍ଞା ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଦଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଭିଟାମିନ୍ ଡି ଆପଣ ଦେଖିବେ ଫରେନ୍ ଫରେନ୍ ମେଟ୍ରୋ ଫେଟ୍ରୋ ବଡ଼ ବଡ଼ ହୋଟେଲରେ ସନବାଥ ଚୌକି କାଢ଼ିକି ହଜାର ହଜାର ଟଙ୍କା ଦେଇକି ସୂର୍ଯ୍ୟକିରଣ ଗାଧଉଛନ୍ତି ଆଜ୍ଞା। ଏବଂ ପ୍ରତିଦିନ ଆଦିତ୍ୟ ହୃଦୟ ସ୍ରୋତ ବହିକୁ ପଢ଼ିବେ, ପୁରା ବହିକି ପଢ଼ନ୍ତୁ କିମ୍ବା ପଛପଟେ ସୂର୍ଯ୍ୟଙ୍କର 125ଟା ନାଁ ଅଛି କରିବେ। ଆପଣ 12 ତାରିଖ ଯେଉଁ ଆସୁଛି ଆଜ୍ଞା, ଶାମ୍ବ ଦଶମୀ ପଡ଼ିବ ବୁଧବାର ଦିନ, ସେଇଦିନ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଆପଣଙ୍କର ସୂର୍ଯ୍ୟ ପୂଜା କରିବେ। ଆଦିତ୍ୟ ହୃଦୟ ବହିକୁ 3 ଥର ପଢ଼ନ୍ତୁ, ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଅନୁଭବ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସୁନୀଲ ପାତ୍ର ଆଜ୍ଞା।
ଆଜ୍ଞା?
ସୁନୀଲ ପାତ୍ର ନା।
ସୁନୀଲ।
ରାଶି କୁମ୍ଭ ରାଶି।
ହଁ, କୁମ୍ଭ ସହସା ଶିଶୁ ହେଲେ କୁମ୍ଭ ରାଶି। ନକ୍ଷତ୍ର ଜାଣିଛନ୍ତି? 23/11, 24/11, 25/11।
ନକ୍ଷତ୍ର ଜାଣିନି।
ନାଇଁ, କଣ ଜାଣିବେ ସାର୍? କୁମ୍ଭ ରାଶି ସ ଅକ୍ଷର ଆରମ୍ଭ କୁହନ୍ତୁ।
ବେପାର ଟିକେ କମ ହଉଛି। ଜାଗା ଗୋଟେ କିଣିବା ପାଇଁ ଭାବୁଛି ଯେ ଜାଗା କୋଉଠି ଠିକ ଠାକ ହେଇପାରୁନି।
ଟିକେ ଅପେକ୍ଷା କରିଯାଆନ୍ତୁ। ଆପଣଙ୍କର ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ। ବ୍ୟବସାୟରେ କ୍ଷତି ହେଲା, ଆପଣ ଦେଖୁଛନ୍ତି କରୋନା କୋଭିଡ ଆଜ୍ଞା, ଖାଲି ଆପଣଙ୍କୁ ମୋତେ ଏଇ ଯେଉଁ ଚଳଚ ଆଜ୍ଞା, ଅମ୍ବାନୀ କହିଲେ ପୃଥିବୀ ଭାରତର ବିରାଟ ଧନୀ, ମୋର କରୋନାରେ ଲସ୍ ହେଇଗଲା। ପୃଥିବୀର ବିରାଟ ବିଲ୍ ଗେଟ୍ସ କହିଲେ କରୋନାରେ ଆଜ୍ଞା। ଇଏ ଗୋଟେ ପ୍ଲି ଆଜ୍ଞା, କିନ୍ତୁ ଆମେ ତ ଭୋଗୁଛେ ନା, ନିଜେ ଭୋଗିଛେ। ଏଣୁ କୁମ୍ଭ ରାଶି ପାଇଁ ଏ ଯେଉଁ ଜାଗା କିଣିବେ ନ କିଣିବେ ସମୟ ନାହିଁ, ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 14/4/2022 ଗୁରୁବାର ବିଷୁବ ସଂକ୍ରାନ୍ତି, ତାକୁ ଗଞ୍ଜାମରେ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ଓଡ଼ିଆ ନବବର୍ଷ ପଞ୍ଜିକା ପ୍ରକାରେ ନିଶ୍ଚିତ ଭାବରେ 17/4/2022 ପରେ ପରିସ୍ଥିତିରେ ପରିବର୍ତ୍ତନ ଆସିବ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଅର୍ଥ ସଞ୍ଚୟ କରିବେ, ଋଣମୁକ୍ତ ହେବେ। ଏଣୁ ଆପଣ ଘର କଥା ଆଗ ହୁଏତ ପର୍ଯ୍ୟାୟକ୍ରମରେ ଇନଷ୍ଟଲମେଣ୍ଟ ବେସିସ୍ରେ ରେଡ଼ିମେଡ଼ ଘର କିଣିପାରନ୍ତି ବା ନିଜର ନକ୍ସା ପ୍ରକାରେ ଘର କରିବା ପାଇଁ ଆପଣ ଗୃହୋପଯୋଗୀ ଜାଗା ମଧ୍ୟ ଏହି ସମୟ ସୀମା ମଧ୍ୟରେ 14/4/2022 ଠାରୁ 30/7/2022 ମଧ୍ୟରେ କ୍ରୟ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍।
ସାର୍, ନମସ୍କାର।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋ ନାଁ ଆଲୋକ କୁମାର ମହାନ୍ତି।
ଆଦିତ୍ୟ?
ଆଲୋକ, ଆଲୋକ କୁମାର।
ଆଲୋକ, ଅ କିମ୍ବା ଲ ହେଲେ ମେଷ ରାଶି। କୁହନ୍ତୁ କଣ ଜାଣିବେ?
ମେଷ, 2-1 ମେଷ। ସାର୍, ମୋର ଚାକିରି କ୍ଷେତ୍ରରେ ବହୁତ ଅସୁବିଧା ହଉଛି, ସରକାରୀ ଚାକିରି ଟିକେ ମିଳୁନାହିଁ। ସାର୍, ମତେ 26 ବର୍ଷ ବୟସ।
ନାଇଁ, ଆପଣଙ୍କର ଅସୁବିଧା ନାହିଁ, ଆପଣଙ୍କୁ ଅସୁବିଧା କରେଇ ଦଉଛନ୍ତି। କାହିଁକିନା ଆପଣ ଟିକେ very forward, exhibit your talents. ଆଜିକାଲି ଟିକେ ଜଣେ ଲୋକ ଫରୱାର୍ଡ଼ ହେଲା ବେଳେ କେଉଁମାନେ ଶତ୍ରୁତା କରନ୍ତି? ଯେଉଁମାନେ ଆପଣଙ୍କ ସହିତ ସମକକ୍ଷ ହୋଇପାରନ୍ତିନି। ଯେତେ ଶତ୍ରୁ ହେବ ମନେ କରନ୍ତୁ ଆପଣ ସେତେ ଉନ୍ନତି। ଆପଣଙ୍କ ସହିତ ସମକକ୍ଷ ନହେଲେ ଶତ୍ରୁତା। ମେଷ ରାଶି ଅ କିମ୍ବା ଲ, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଭଲ ସମୟ ଏବେ ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଯେଉଁମାନେ ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ, ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ ହୋଇ ନିଜର ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଯେକୌଣସି ବୁଧବାର ଦିନ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ହନୁମାନ ଯନ୍ତ୍ରକୁ ପୂଜା କରିବେ। ଶତ୍ରୁନାଶନ ପାଇଁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ବି ପଢ଼ିପାରିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ଭୁବନ ପ୍ରଚୋଦୟାତ୍। ତେଣୁ ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ଭଲ ସମୟ ଆସିଗଲା। ତେଣୁକରି ନିଶ୍ଚିତ ଭାବରେ ଆଶା ବାସ୍ତବତାରେ ପରିଣତ ହେବ। ଦେଖିବା ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ରାଶି ନକ୍ଷତ୍ର ସାର୍ ଜଣା ନାହିଁ। ମୋ ନାଁଟା ହଉଛି ଜ୍ୟୋତିପ୍ରକାଶ ମଣ୍ଡଳ, ମୀନ ରାଶି।
ମୀନ ରାଶି, ଚ କିମ୍ବା ଦ? ଆଜ୍ଞା, କୁହନ୍ତୁ କଣ ଜାଣିବେ?
ଏଇ ଭବିଷ୍ୟତ କଥା ଜାଣିବା ପାଇଁ ଚାହୁଁଛି, ଚାକିରି ବାକିରିରେ।
କଣ କରୁଛନ୍ତି ଆପଣ?
ମୁଁ ଶିକ୍ଷକତା କରୁଛି ଯେ, କିନ୍ତୁ ତା ପ୍ରମୋସନ ବା ଅନ୍ୟାନ୍ୟ ଦିଗ, ଦେହ ପା ଟିକେ ଭଲ ରହୁନି, ସେଇ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆସିବ, କିଛି ବ୍ୟସ୍ତ ହୁଅନ୍ତୁ ନା। ଖରାପ ଥିଲା, ବର୍ତ୍ତମାନ ଆପଣଙ୍କର କଥା କ'ଣ ହେଉଛି ଦେଖନ୍ତୁ। ଆରୋଗ୍ୟତା ନିରୋଗତା ପାଇଁ ପ୍ରତିଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପଢ଼ିବେ। ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି, ପଦୋନ୍ନତି କ୍ଷେତ୍ରରେ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଅସହିଷ୍ଣୁତା ଯୋଗୁଁ ଯେଉଁ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି ତିଆରି ହେଉଛି, ଶତ୍ରୁ ବିଧ୍ୱଂସିନୀ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ।
ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷିଃ ଅନୁଷ୍ଠୁପ ଛନ୍ଦଃ ତ୍ରିଶା ନମ ବୀଜଃ ତ୍ରିଶା ନମ ଶକ୍ତିଃ ଅଗ୍ନିଜଳ କିଲକಂ ମମ ଶତ୍ରୁ ବିଧ୍ୱଂସନାଥ ବିନିଯୋଗ। ମୀନ ରାଶି ପାଇଁ ଭଲ ସମୟ ଆସିଛି। ଏହା ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ପ୍ରତି ମୀନ ପାଇଁ 2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ଆସନ୍ତାକାଲି ଅଛି। କାହିଁକିନା ଆପଣମାନଙ୍କ ଅନୁରୋଧ କ୍ରମେ ଏଇ ଜନ୍ମଜାତକ କାର୍ଯ୍ୟକ୍ରମ କଳିଙ୍ଗ ଟିଭି ଅଧଘଣ୍ଟାରୁ ଘଣ୍ଟାଏ ପରିବର୍ତ୍ତିତ କଲେ। ଏଣୁ ସପ୍ତାହର ଗୁରୁବାର ଶୁକ୍ରବାର ଦିନ ସକାଳ 8 ଘଣ୍ଟା ଠାରୁ 9 ଘଣ୍ଟା ପର୍ଯ୍ୟନ୍ତ ନିରନ୍ତର ଭାବରେ ଆପଣମାନଙ୍କ ସହିତ ଜନ୍ମଜାତକ କାର୍ଯ୍ୟକ୍ରମରେ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।